ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛାତ୍ର କଂଗ୍ରେସ ପକ୍ଷରୁ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ସମ୍ବିଧାନ ଦିବସ ପାଳନ କରାଗଲା। ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଓ ଛାତ୍ର କଂଗ୍ରେସ ପ୍ରଭାରୀ ଚୁନୁ ସିଂ ଙ୍କ ଉପସ୍ଥିତିରେ ବହୁ ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ବନ୍ଦରକୁ ସରକାର ଆଦାନୀ କମ୍ପାନୀକୁ ଲିଜ୍ ଦେବା ପ୍ରତିବାଦରେ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଗଲା ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କ ସମସ୍ୟା ବୁଝିବା ସହ ସଂଗଠନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଛାତ୍ର କଂଗ୍ରେସ ସଭାପତି ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦେଶ ସଂଖ୍ୟା ଲଘୁ କମିଟି ଉପାଧ୍ୟକ୍ଷ ମିର୍ଜା ଇସଲାମ ବେଗ, ଛାତ୍ରନେତା ଇମ୍ରାନ ଅଲ୍ଲୀ ଖା, ପୂର୍ବତନ ଛାତ୍ର କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ମହାନ୍ତି, ମହେଶ କୁମାର ଗୌଡ଼, ଛତ୍ରପୁର ନିର୍ବାଚନ ମଣ୍ଡଳୀ ଛାତ୍ର କଂଗ୍ରେସ ସଭାପତି ଚକ୍ରପାଣି ପଲେଇ, ଶ୍ରମିକ ନେତା ଇଜୁ ଅମିନ ଖା, ଅସିତ କାନ୍ତ ପାତ୍ର, ସାର୍ଥକ କୁମାର ମହାପାତ୍ର, ରାଜକିଶୋର, ମୁକେଶ ରାଓ, ଆକାଶ ପାହାନ, ଋଷିକେଶ ବେହେରା, ଦୀପକ ଶତପଥୀ, ମୁନା ଦାସ, ରୋହିତ ବେହେରା, ଆଦିତ୍ୟ ନାରାୟଣ ଦାସଙ୍କ ସମେତ ବହୁ ଛାତ୍ର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।